ନମସ୍କାର, ଆଜି ହେଉଛି ଅଗଷ୍ଟ 23, ରବିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସାମାନ୍ୟ ଆଇଫୋନ୍ ପାଇଁ ଉଜୁଡ଼ିଗଲା ସଂସାର। ଯେଉଁ ପୁଅ ପାଇଁ ଦିନରାତି ଏକ କରିଦେଇଥିଲେ ବାପା ମା, ଆଜି ସେଇ ପୁଅର ଜିଦ୍ ପାଇଁ ଚାଲିଗଲା ପୁରା ପରିବାର। ସାମାନ୍ୟ ଆଇଫୋନ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ଯେ ଏତେ ଭୟଙ୍କର ରୂପ ନେବ, ତାହା କେହି କେବେ ଭାବି ନଥିଲେ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରୁ ଆସିଛି ଛାତିଥରା ଘଟଣା। ପାହାଡ଼ରୁ ଖସି ପୁଅ ଓ ବାପାଙ୍କ ମୃତ୍ୟୁ ପରେ ମା ମଧ୍ୟ ହାରିଦେଲେ ଜୀବନ। ଛତ୍ରପତି ସମ୍ଭାଜୀନଗର ସୀତଗାଁव ଅଞ୍ଚଳ, ଏଠାରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ଶୁଣିଲେ ଆଖିରେ ଲୁହ ଆସିଯିବ। ଗୋଟିଏ ପରିବାର ତିନି ଜଣ ସଦସ୍ୟଙ୍କର ଘଟିଛି ମୃତ୍ୟୁ। ଘଟଣାର ଆରମ୍ଭ ହୋଇଥିଲା ଆଇଫୋନକୁ ନେଇ। 18 ବର୍ଷୀୟ କୁନାଲ ନିଜ ବାପା ମାଙ୍କୁ ଆଇଫୋନ କିଣିଦେବାକୁ ଜିଦ୍ ଧରିଥିଲେ। କିନ୍ତୁ ପରିବାର ଆର୍ଥିକ ସ୍ଥିତି ଭଲ ନଥିବାରୁ ବାପା ଏଥିପାଇଁ ମନା କରିଥିଲେ। ବାପାଙ୍କ ଏହି ମନାକୁ ସହି ନପାରି ରାଗି ଯାଇଥିଲେ କୁନାଲ। ପରିବାର ସହ ଝଗଡ଼ା ପରେ ଆତ୍ମହତ୍ୟା କରିବା ଉଦ୍ଦେଶ୍ୟରେ ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। କୁନାଲକୁ ବୁଝାଇବା ପାଇଁ ପରିବାର ଲୋକଙ୍କ ସହ ସ୍ଥାନୀୟ ଲୋକ ମଧ୍ୟ ଚେଷ୍ଟା କରିଥିଲେ। ପରେ ପୋଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି କରିଥିଲେ। ପରବର୍ତ୍ତୀ ଖବର, ଘର ଛାଡ଼ି ଚାଲିଯାଇଥିବା ସ୍ତ୍ରୀ ଘରକୁ ଫେରି ଆସିବ ବୋଲି ଅଭିଯୁକ୍ତ ଦେଇଛନ୍ତି ନରବଳି। ଏକଥା ବିଶ୍ୱାସ ହେଉନଥିଲେ ମଧ୍ୟ ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଶୁକ୍ରବାର ଏନେଇ ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଖବରଦାତା ସମ୍ମିଳନୀ କରି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବଡ଼ଗାଁ ଗାଁରେ ଯୁବକ ସନ୍ତୋଷ ଖରସେଲଙ୍କୁ ବଳି ଦିଆଯିବା ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଲ ନିର୍ମାଣ କାମରେ ନିୟୋଜିତ ଥିବା କକା ପୁତ୍ରକୁ କାମୁଡ଼ି ଦେଇଥିଲା ସାପ, ହେଲେ କେହି ଜାଣିପାରିନଥିଲେ। ଅନ୍ୟ ଜଣେ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ଆଣିବା ବେଳେ ହସ୍ପିଟାଲରେ ଚାଲିଗଲା କକା ଓ ପୁତୁରାଙ୍କ ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ବଙ୍ଗୋମୁଣ୍ଡା ଥାନା ବଲଧା ଗାଁରେ। ବିଷାକ୍ତ ସାପ କାମୁଡ଼ାରେ କାକା ଓ ପୁତୁରାଙ୍କ ମୃତ୍ୟୁ ହୋଇଛି। ମୃତକ ସିନାପାଲି ଥାନା ଚଚରାଭଟା ଗାଁର କାକା ଦୈତାରୀ ତାଣ୍ଡି ଓ ପୁତୁରା ଭରତ ତାଣ୍ଡି ଏବଂ ଗୁରୁତର ହୋଇଥିବା ନାମ ହେଉଛି ତୁଳସୀ ବର୍ଗତୀ। ପରବର୍ତ୍ତୀ ଖବର, ମିଆଁମାର ମଧ୍ୟଭାଗରେ ଥିବା ସାଙ୍ଗାଇଂ ଅଞ୍ଚଳର ଏକ ବୌଦ୍ଧ ମଠ ଉପରେ ଶୁକ୍ରବାର ମିଆଁମାର ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣରେ ଏକ ସପ୍ତାହ ଧରି ଧ୍ୟାନ ଶିବିରରେ ଯୋଗ ଦେଇଥିବା 14 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ତିନି ଜଣ ମହିଳା ମଧ୍ୟ ଥିବା ଜଣାପଡ଼ିଛି। ଏଥିସହିତ ଆଉ 20 ଜଣ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣା ସୁଏଲ ଲେ ଓହ ଗାଁରେ ଶୁକ୍ରବାର ସ୍ଥାନୀୟ ସମୟ ପ୍ରାୟ ସକାଳ 9ଟାରେ ଘଟିଥିଲା। ଏହି ଗାଁ ମିଆଙ୍ଗ ଟାଉନସିପ୍ରେ ଅବସ୍ଥିତ ଏବଂ ମ୍ୟାଁମାର ଦ୍ୱିତୀୟ ବୃହତ୍ତମ ସହର ମାଣ୍ଡାଲେ ଠାରୁ ପ୍ରାୟ 75 କିଲୋମିଟର ପଶ୍ଚିମ ରହିଛି। ପରବର୍ତ୍ତୀ ଖବର, ଓଲା, ଉବେର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନବାହନଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଇଛି, ଯାହା ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ରାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ। ସେହିପରି ଏହି କମ୍ପାନୀଗୁଡ଼ିକ ସହିତ କାମ କରୁଥିବା ଡ୍ରାଇଭରମାନଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଆବଶ୍ୟକ। ଏହାଛଡ଼ା ସେମାନଙ୍କ ପାଖରେ ବ୍ୟାଚ୍ ରହିବା ମଧ୍ୟ ଜରୁରୀ ଅଟେ। ଡ୍ରାଇଭରମାନଙ୍କ ପାଇଁ ସ୍ଥାନୀୟ ଭାଷାର ଜ୍ଞାନ ରହିବା ବାଧ୍ୟତାମୂଳକ କରାଯାଇଛି। ବ୍ୟାଚ୍ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭରଙ୍କୁ ଯେଉଁ ସହରରେ ସେବା ଯାତ୍ରୀ ଦେବାକୁ ଚାହୁଁଛନ୍ତି, ସେଠାକାର 15 ବର୍ଷର ବାସିନ୍ଦା ପ୍ରମାଣପତ୍ର ଦେବାକୁ ପଡ଼ିବ। ଏଥିସହିତ ପୋଲିସ ଭେରିଫିକେସନ ରିପୋର୍ଟ ମଧ୍ୟ ଜମା କରିବାକୁ ହେବ। ଏହା ସହିତ ଜାଲ କାଗଜପତ୍ର ଜରିଆରେ ଲାଇସେନ୍ସ ହାସଲ କରିଥିବା ଡ୍ରାଇଭରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟ୍ୟାକ୍ସି ଏବଂ ଅଟୋ ରିକ୍ସା ପରେ ଏବେ ଏହି ସମସ୍ତ ଆପ୍ କ୍ୟାବ୍ ପାଇଁ ବିଭାଗ କଡ଼ା ନିୟମ ଆଣିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ୟୁନିଟ୍ 1 ମାର୍କେଟରେ ଶନିବାର ଭୋରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ ମାର୍କେଟର ଦୁଇଟି ଦୋକାନ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କୌଣସି ଜୀବନହାନି ଘଟିନଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗୋଟିଏ ଦୋକାନରେ ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ପ୍ରଥମେ ନିଆଁ ଲାଗିଥିଲା। ପରେ ଏହି ନିଆଁ ବ୍ୟାପିଯାଇ ପାଖରେ ଥିବା ଅନ୍ୟ ଏକ ଦୋକାନକୁ ମଧ୍ୟ ନିଜ ଆୟତ୍ତକୁ ନେଇଯାଇଥିଲା। ପରବର୍ତ୍ତୀ ଖବର, ଦେଶ ପାଇଁ ଯବାନ ଶହୀଦ ହୋଇଥାନ୍ତି, ସେଥିପାଇଁ ତାଙ୍କର ପରିବାର ଆମ ପାଇଁ ସମସ୍ତଙ୍କୁ କିଛି ନା କିଛି କରିବା ଉଚିତ। କହିବାକୁ ଗଲେ ନିଜ ସାମର୍ଥ୍ୟ ହିସାବରେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। କିନ୍ତୁ ମଧ୍ୟପ୍ରଦେଶର ଏକ ଚାଳ ଘରେ ରହୁଥିବା ଶହୀଦର ପରିବାରକୁ ସରକାର ତରଫରୁ କୌଣସି ବି ସାହାଯ୍ୟ ମିଳିନଥିଲା।
ଶେଷରେ ଗ୍ରାମବାସୀମାନେ ଏକାଠି ହୋଇ ଏମିତି କାର୍ଯ୍ୟ କରିଲେ କି ଯାହା ସମସ୍ତଙ୍କର ମନେ ରହିବ। ମଧ୍ୟପ୍ରଦେଶର ଦେପାଲବପୁରର ପୀର ପିପଲିଆ ଗ୍ରାମର ଲୋକମାନେ କିଛି ଏମିତି କଲେ କି ଯାହାକୁ ଦେଖି ଆପଣଙ୍କ ଚେହେରାରେ ଖୁସି ଚାଲିଆସିବ। ପୀର ପିପଲିଆ ଗ୍ରାମରେ ରହୁଥିବା ହାବଲଦାର ମୋହନ ସିଂ ସୁନେର ତ୍ରିପୁରାର ବିଏସ୍ଏଫ୍ ଯବାନ ଥିଲେ। ସେ ଆତଙ୍କବାଦୀ ସହ ଲଢ଼ିବା ସମୟରେ ହିଁ ଶହୀଦ ହୋଇଯାଇଥିଲେ। 27 ବର୍ଷ ହେବ ତାଙ୍କର ପରିବାର ଏକ ଭଙ୍ଗା ଚାଳ ଘର ରହିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଯେଉଁ ପେନ୍ସନ୍ ଟଙ୍କା ଆସୁଥିଲା, ସେଥିରେ ପୁରା ପରିବାର ବହୁତ କଷ୍ଟରେ ଜୀବନଯାପନ କରୁଥିଲା। ଏହା ମଧ୍ୟରେ ବହୁତ ଥର ସ୍ଥାନୀୟ ଲୋକମାନେ ସରକାରଙ୍କୁ ତାଙ୍କର ପରିବାର ପାଇଁ ଏକ ଛାତ ଘର ପାଇଁ ଅପିଲ କରିଥିଲେ, କିନ୍ତୁ ସେଠୁ କିଛି ବି ସାହାଯ୍ୟ ମିଳିନଥିଲା। ଶେଷରେ ଗ୍ରାମବାସୀମାନେ ସେମାନଙ୍କୁ ସାହାଯ୍ୟ କରି ଗୋଟିଏ ଘରଟିଏ ତିଆରି କରିଥିଲେ। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ସ୍ୱାଇନ୍ ଫ୍ଲୁ ବା ଇନଫ୍ଲୁଏଞ୍ଜା ନେଇ ବଢ଼ିଲାଣି ଚିନ୍ତା। ବିଶେଷ କରି ଦିଲ୍ଲୀ ସମେତ କିଛି ସହରରେ ସଂକ୍ରମଣ ବୃଦ୍ଧି ପାଉଥିବା ଖବର ପ୍ରକାଶ ପାଉଛି। ଦିଲ୍ଲୀରେ 2026ରେ ଏପର୍ଯ୍ୟନ୍ତ 1767ଟି ମାମଲା ରେକର୍ଡ ହୋଇଥିବା ରିପୋର୍ଟ ରହିଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ଟେକାଲିରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ଓଡ଼ିଆ ଶିଳାଲେଖ। ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଟେକାଲି ସହରରୁ ମିଳିଛି ଗଜପତି କପିଳେନ୍ଦ୍ର ଦେବଙ୍କ ସମୟର ଏକ ଅଭିଲେଖଯୁକ୍ତ ପ୍ରସ୍ତର। ଦକ୍ଷିଣ ଭାରତରେ କଳିଙ୍ଗ ଐତିହ୍ୟର ସନ୍ଧାନ କରୁଥିବା ରିଡିସ୍କଭର ଲଷ୍ଟ ହେରିଟେଜ୍ ଟ୍ରଷ୍ଟର ସଦସ୍ୟ ଦୀପକ ନାୟକ ଓ ବିକ୍ରମ ନାୟକ ଓଡ଼ିଶା ଇତିହାସ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏହି ଶିଳାଲେଖଟିକୁ ଠାବ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଥ୍ୟ ରଖି ଐତିହ୍ୟ ଗବେଷକ ଦୀପକ ନାୟକ କହିଛନ୍ତି ଯେ ଏହି ଶିଳାଲେଖ ବିଷୟରେ ତଥ୍ୟ 1926-27 ମସିହାରେ ପ୍ରକାଶିତ ହୋଇଥିବା Annual Report on Indian Epigraphy ପୁସ୍ତକରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ଖବର, ଶିକ୍ଷା ବ୍ୟବସ୍ଥାର ସଂସ୍କାର ନାଁରେ ରଣକ୍ଷେତ୍ର ପାଲଟିଛି ରାଜସ୍ଥାନ। ସ୍କୁଲ ଭଙ୍ଗା କାନ୍ଥ ଆଉ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ସତ ଖୋଜିବାକୁ ଯାଉଥିବା କକ୍ରୋଚ ଜନତା ପାର୍ଟିର ନେତାଙ୍କୁ ମିଳିଛି ଜନତାଙ୍କ ପ୍ରବଳ ଆକ୍ରୋଶ। ଗ୍ରାମବାସୀଙ୍କ ଏହି ରୁଦ୍ର ରୂପ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିବା ବେଳେ ଶିକ୍ଷାକୁ ନେଇ ଚାଲିଥିବା ଲଢ଼େଇ ଏବେ ଏକ ହିଂସାତ୍ମକ ମୋଡ଼ ନେଇଛି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରେ ଜନ୍ମ ହେଲେ ଶିଶୁକୁ ମିଳିବ ସୁନା ମୁଦି। ତାମିଲନାଡୁ ସରକାରଙ୍କ ପକ୍ଷରୁ ନବଜାତ ଶିଶୁମାନଙ୍କ ପାଇଁ ଏକ ବଡ଼ ଏବଂ ଆକର୍ଷଣୀୟ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ନବଜାତ ଶିଶୁଙ୍କ ପାଇଁ ଥାଇମାମନ ଗୋଲ୍ଡ ରିଙ୍ଗ ସ୍କିମ୍ ଆରମ୍ଭ କରିବାର ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନା ପାଇଁ ପୂର୍ବରୁ ହିଁ ଦୁଇଟି ପ୍ରମୁଖ ଜୁଏଲର୍ସକୁ ଅର୍ଡର ଦିଆଯାଇ ସାରିଛି। ଏହି ଯୋଜନା ଅଧୀନରେ ତାମିଲନାଡୁ ସରକାର ଆଗାମୀ ସେପ୍ଟେମ୍ବର ମାସରୁ ସରକାରୀ ହସ୍ପିଟାଲରେ ଜନ୍ମ ହେଉଥିବା ଶିଶୁମାନଙ୍କୁ ସୁନା ମୁଦି ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ମୋଟ 1,28,499ଟି ସୁନା ମୁଦି ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ତଥା ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବାସ୍ତବ ଚିତ୍ର ଅତ୍ୟନ୍ତ ନୈରାଶ୍ୟଜନକ ହୋଇପଡ଼ିଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କସଳା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏବେ ଶ୍ରେଣୀ କୋଠରୀରେ ଘୋର ଅଭାବ ସାଙ୍ଗକୁ ବିଦ୍ୟୁତ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 183 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତରେ ପର୍ଯ୍ୟାପ୍ତ ଶ୍ରେଣୀ କୋଠରୀ ନଥିବାରୁ ସେମାନେ ବସି ପାଠ ପଢ଼ିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। କୋଇଲା ବଙ୍କର ଜାମ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଭୟଙ୍କର ବିସ୍ଫୋରଣରେ 5 ଜଣ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ତିନି ଜଣ ଆହତ ଶ୍ରମିକଙ୍କୁ ଏନ୍ଟିପିସି ମେଡିକାଲରେ ଚିକିତ୍ସା କରାଯାଉଛି। ବିସ୍ଫୋରଣ ପରେ ପାୱାର ପ୍ଲାଣ୍ଟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ରକ୍ତ ପରୀକ୍ଷା ପାଇଁ ପାଥୋଲୋଜି କାଉଣ୍ଟର ଆଗରେ ଆଉ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କ ପାଇଁ ଆରାମରେ ରକ୍ତ ସଂଗ୍ରହ କରିବା ଲାଗି ବ୍ୟବସ୍ଥା କରାଯିବ। ସେଥିପାଇଁ ପାଥୋଲୋଜି ବିଭାଗରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ରକ୍ତ ପରୀକ୍ଷା ୟୁନିଟ୍। ସେଠାରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ବସିବା ପାଇଁ ଚୌକିର ବ୍ୟବସ୍ଥା କରାଯିବ। ଫ୍ୟାନ୍ ବ୍ୟବସ୍ଥା ସାଙ୍ଗକୁ ଏସି ବି ରହିବ। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ଟୋକନ ବ୍ୟବସ୍ଥା କରାଯିବ। ଯେଉଁ ରୋଗୀଙ୍କ ନାମ ଡକାଯିବ, ସେ ପରୀକ୍ଷା ପାଇଁ ରକ୍ତ ସଂଗ୍ରହ ଗୃହକୁ ଆସିବେ। ଏହା ବ୍ୟତୀତ ରୋଗୀଙ୍କୁ ଶୀଘ୍ର ସେବା ଯୋଗାଇ ଦେବା ଲାଗି ଆଉ ଅଧିକ କାଉଣ୍ଟର ମଧ୍ୟ କରାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନର ଶେହବାଜ ସରିଫ ସରକାରଙ୍କ ଅସୁବିଧା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ପ୍ରମୁଖ ସହଯୋଗୀ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ମତଭେଦ ତୀବ୍ର ହେଉଥିବା ବେଳେ ଅନ୍ୟପଟେ ବିରୋଧୀ ଦଳଗୁଡ଼ିକ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିବାକୁ ଯୋଜନା କରୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଚିକିତ୍ସାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଏବେ ବଡ଼ ବିବାଦର ରୂପ ନେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିଳ୍ପାୟନ ତଥା ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ ରାଜ୍ୟସ୍ତରୀୟ ଏକକ ବାତାୟନ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ 2780.10 କୋଟି ଟଙ୍କାର 14ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ ପ୍ରାୟ 14,104 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଏହି ପ୍ରକଳ୍ପଗୁଡ଼ିକ ସ୍ଥାପନ ହେବ। ଏଥିରେ ହଳଦୀରାମର 500 କୋଟିର ପ୍ରକଳ୍ପ ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଗଣତି। ରାଜ୍ୟ ସରକାରଙ୍କ ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି କରାଯିବ। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟରେ ସମସ୍ତ ସେବକ ଓ ଶ୍ରଦ୍ଧାଳୁଙ୍କ ସହଯୋଗ ଓ ସହାୟତା କାମନା କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିଦିନ ସ୍ଥାନ ବଦଳାଉଛି ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଲସ୍କର ଇ ତୋଇବାର ମୁଖ୍ୟ ହାଫିଜ ସଇଦ। ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାଙ୍କର ଯାତାୟାତ ଓ ଗତିବିଧି ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସୂଚନା ଆଧାରରେ ସେନା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ହାଫିଜ ସଇଦ ହେଉଛି 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍। ସେ ଦୀର୍ଘ ଦିନ ଧରି ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକର ନଜର ରହିଛି। ବର୍ତ୍ତମାନ ତାର ସୁରକ୍ଷାକୁ ନେଇ ପାକିସ୍ତାନ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ମର୍ଣ୍ଣିଂ ୱାର୍କରେ ବାହାରିଥିବା ବେଳେ ବୃଦ୍ଧ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଲେ ଲୁଟେରା। ବାଲିଅନ୍ତାରୁ ଆସିଛି ଚାଞ୍ଚଲ୍ୟକର ଘଟଣା। ବାଲିଅନ୍ତା ଥାନା ଅଧୀନ ରଙ୍ଗବଜାର ବ୍ରାହ୍ମଣ ଷଡ଼ଙ୍ଗୀ ରାସ୍ତାରେ ସର୍ବେଶ୍ୱର ସାହୁ ଓ ତାଙ୍କ ପତ୍ନୀ ସାବିତ୍ରୀ ସାହୁ ସବୁଦିନ ପରି ଭୋର 5ଟାରେ ପ୍ରାତଃ ଭ୍ରମଣରେ ବାହାରିଥିଲେ। ସାବିତ୍ରୀ ଆଗରେ ଯାଉଥିବା ବେଳେ ହଠାତ୍ କଳା ରଙ୍ଗର ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ପ୍ରାୟ 30 ଗ୍ରାମ ଓଜନର ସୁନା ଚେନ୍ ଝାମ୍ପି ନେଇ ବ୍ରାହ୍ମଣ ଷଡ଼ଙ୍ଗୀ ଆଡ଼କୁ ଦ୍ରୁତ ବେଗରେ ଚମ୍ପଟ ମାରିଥିଲେ।